ରାଜଗାଙ୍ଗପୁରରେ କିଛି ଦିନ ପୂର୍ବରୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଏ ନ୍ୟୁଜ୍ଟାକୁ ବାହାର କରାଯାଇଥିଲା। ଏଥିରେ ଆମେ ଟ୍ରକ୍ ୟୁନିୟନରକୁ ଏବଂ ଓସିଏଲ୍କୁ ବା ପୌରପାଳିକା ମଧ୍ୟ ଅବଗତ କରିଥିଲେ ରାସ୍ତା ତିଆରି କରିବା ପାଇଁ। ଆପଣ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଟ୍ରକ୍ ଅନର ଆସୋସିଏସନର ମେମ୍ବର ଏବଂ ବହୁତ ପୁରାତନ ସଦସ୍ୟ ଏବଂ ବିଭିନ୍ନ ସଂଗଠନ ଜଡ଼ିତ ଅଛନ୍ତି। ଆଜି ଯେଉଁ କାମ ହେଉଛି, ସେ ସମ୍ବନ୍ଧରେ କିଛି କହିପାରିବେ?
ଆଜି ଯେଉଁ କାମ ହେଉଛି, ତା ପାଇଁ ମୁଁ କ୍ରାନ୍ତି ଓଡ଼ିଶା और କ୍ରାନ୍ତି ଓଡ଼ିଶାର ଯେଉଁ ପତ୍ରକାର ଆମର ଅଛନ୍ତି ଲାଲଟୁ ଭାଇକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ପ୍ରଚେଷ୍ଟାରେ ଲୋକମାନଙ୍କୁ ଯେଉଁ ଏତେ ଅକଥନୀୟ କଷ୍ଟ ଭୋଗିବାକୁ ପଡ଼ୁଥିଲା, କେତେ ଆକ୍ସିଡେଣ୍ଟ ହେଉଥିଲା, ଆଜି ଯେଉଁ DCBL କାମ ଷ୍ଟାର୍ଟ କରିଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ କ୍ରାନ୍ତି ଓଡ଼ିଶା।
ପୁର ପ୍ରବେଶ ଦ୍ୱାର ହରି ମେସିନ୍ ନିକଟରେ ଯେଉଁ ଗର୍ତ୍ତ ହୋଇଥିଲା ଏବଂ ଜନସାଧାରଣ ବାରମ୍ବାର ଅଭିଯୋଗ କରୁଥିଲେ, ସେହି ପରିପ୍ରେକ୍ଷୀରେ ଆମେ ମ୍ୟୁନିସିପାଲିଟିକୁ ଏବଂ ଡାଲମିଆ ଭାରତ ସିମେଣ୍ଟକୁ ଅବଗତ କରାଇଥିଲୁ କି ରାସ୍ତାଟାକୁ ଯଥାଶୀଘ୍ର ନିର୍ମାଣ କରିବା ପାଇଁ। ଏବଂ ଏଥିରେ ଯେଉଁ ଗର୍ତ୍ତ ହୋଇଥିଲା, ସେଥିରେ ବହୁତ ଲୋକ ପଡ଼ିକି ଆହତ ମଧ୍ୟ ହୋଇଥିଲେ। କିନ୍ତୁ ବର୍ଷା ଦିନ ଚାଲୁଥିବାରୁ ଏ ରାସ୍ତା ଉପରେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, କମ୍ପାନୀ ପକ୍ଷରୁ ଏବଂ ମ୍ୟୁନିସିପାଲିଟି ପକ୍ଷରୁ କହିଥିଲେ ବର୍ଷା ଟିକେ କମିଗଲେ ନିଶ୍ଚୟ ଆମେ ଏ କାମଟାକୁ ତିଆରି କରିବୁ, ନିର୍ମାଣ କରିବୁ। ଭୋଗର ମନ୍ଦିରରେ ଯେଉଁ ଯିବା ଆସିବା କରୁଥିଲେ ଶ୍ରାବଣ ମାସରେ, ସେ ସମୟରେ ମଧ୍ୟ ତାଙ୍କର ଅସୁବିଧା ଯୋଗୁଁ ଆମେ ତାଙ୍କୁ ଅବଗତ କରାଇଥିଲୁ। କିନ୍ତୁ ଆଜି ଆଉ କିଛି ଦିନ ପୂର୍ବରୁ ଦେଖନ୍ତୁ, ସେ କେଦାରନାଥ ମାଇନିଂ ପାଖରେ ଯେଉଁ ରାସ୍ତାଟା ଦେଖାଉଛି, ଏ କେଦାରନାଥ ମାଇନିଂ ପାଖରେ ଯେଉଁ ରାସ୍ତାଟା ତିଆରି ହେଇଛି, ଏଇଟା ହେଉଛି ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଛି। ଆଜି ଯେଉଁ କାମ ଚାଲିଛି, ଏଇଟା ମଧ୍ୟ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଉଛି। ତେଣୁ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଯେଉଁ କାର୍ଯ୍ୟ କରୁଛି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛି, ଜନହିତକର କାମ କରୁଛି। ଏଇ ରାସ୍ତା ଯେଉଁ ଅଛି, ଏତେ ଦୁରବସ୍ଥା ଥିଲା, ତାକୁ ସେ ନିଜେ ତିଆରି କରୁଛନ୍ତି, ତାଙ୍କ ପଇସାରେ ନିର୍ମାଣ କରୁଛି। ତାଙ୍କର ଗାଡ଼ି ମଧ୍ୟ ଚାଲିଛି ଏଠି, ତାଙ୍କର ଗାଡ଼ି ମଧ୍ୟ ଚାଲିଛି, ସେ ଚାଲୁ। କିନ୍ତୁ ଏଇ ଯେଉଁ ରାସ୍ତା ଯେଉଁ ନିର୍ମାଣ କରୁଛି, ଏଥିରେ ସମସ୍ତ ଜନସାଧାରଣ ଉପକୃତ ହେବେ। କାରଣ ଏଥିରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସମସ୍ତ ଗାଡ଼ି ଚାଲୁଛି, ବସ୍ ମଧ୍ୟ ଚାଲୁଛି, ବସ୍ ସଂଘର ସମସ୍ତ ବସ୍ ଚାଲୁଛି, ବାହାର ଗାଡ଼ି ଚାଲୁଛି ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛି। ତେଣୁ ଏଇ ରାସ୍ତାଟା ନିର୍ମାଣ ହେଇଗଲେ ଜନସାଧାରଣ ଉପକୃତ ହେବେ। ଏବଂ କ୍ରାନ୍ତି ଓଡ଼ିଶା ପକ୍ଷରୁ ଯେଉଁ ଆମେ ମୁହିମ ଛେଡ଼ିଥିଲୁ କି ରାସ୍ତା ନିର୍ମାଣ ପାଇଁ ତାଙ୍କୁ ଦାବି ଜଣାଇଥିଲୁ, ତାହା ଆଜି ସତ୍ୟ ହେଇଛି। ଏବଂ ଆମର ଯେଉଁ ନ୍ୟୁଜ୍ ମାଧ୍ୟମରେ ସେମାନେ ଅବଗତ କଲା ପରେ ରାସ୍ତାଟା ତିଆରି କରିବାରୁ ଆମେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଏବଂ ପୌରପାଳିକାକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଜଣାଉଛୁ।
क्रांति उड़ीसा में हम न्यूज़ देखे थे, वो आवाज़ उठाया था ये रोड के लिए। बारिश हो जाने से बहुत डिस्टर्ब होता था। ये हफ्ता दिन पहले मैं देखा था ये न्यूज़ को, और आज देख रहा हूँ काम हो रहा है और बढ़िया काम कर रहा है। ड्रिल करके अंदर से पूरा निकाल रहा है, उसको गहरा मोटा कर रहा है। क्रांति उड़ीसा को तो हाँ धन्यवाद दे।
देखिए, काम तो चल रहा है, देखिए अच्छा से कर रहा है, डालमिया सीमेंट भी काम कर रहा है।
तो इसमें किसको फायदा होगा?
इसमें पब्लिक को परेशानी हो रहा है, 2-3 दिन में ठीक हो जाएगा रोड, उसके बाद अच्छा सबको सुविधा हो जाएगा।
ମିତ୍ର ଯେଉଁ ଏଠି ଛିଡ଼ା ହେଇକରି ତିଆରି କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ ହିଁ ଦେଖୁଛନ୍ତି କାମ, ଅନ୍ୟ କାହାରି ସମୟ ନାହିଁ। ସେ ପ୍ରେଜେଣ୍ଟ ହେଇକରି ଏଠି ଛିଡ଼ା ହେଇକରି ଲାଲଟୁ ମିତ୍ର ଆମର କାମ ଦେଖୁଛନ୍ତି।
ତ ଏଇ ଯେଉଁ ରାସ୍ତାଟା ତିଆରି ହେଲା ପରେ କାହା କାହାକୁ ସୁବିଧା ହେବ?
ଏଇଟା ସମସ୍ତଙ୍କ ସୁବିଧା ହେବ।
ये जो अभी जो काम चल रहा है, कौन कर रहा है?
कंपनी डालमिया।
कब से चालू हुआ काम?
ऐसा तो हम लोग सर वाला सामने वाला किए हैं, ये वाला भी कर रहे हैं।
माने सामने वाला आपने कौन किए, अभी इसको कर रहे, माने जो जो रास्ता खराब है वो सबको अभी डालमिया कंपनी करेगा?
कर रहा है।
ठीक। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ ସାର୍।